ସାଧାରଣ ନିର୍ବାଚନ ନେଇ ପୋଲିସ ସମନ୍ୱୟ କମିଟି ବୈଠକ କୋରାପୁଟରେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ହିମାଂଶୁ ଲାଲଙ୍କ ଅଧ୍ୟକ୍ଷତାରେ କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ପୋଲିସ ଡିଜି ଏବଂ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଛନ୍ତି। ମାଓ ଅଧ୍ୟୁଷିତ ଜିଲ୍ଲାରେ ନିର୍ବାଚନ ପରିଚାଳନା ନେଇ ପଡ଼ୋଶୀ ରାଜ୍ୟର ପୋଲିସ, ଗ୍ରେହାଉଣ୍ଡ, ସିଆର୍ପିଏଫ୍ର ସମନ୍ୱୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ମାଓ ହିଂସା, ଅପରାଧିକ କାର୍ଯ୍ୟକଳାପ, ନିଶା କାରବାର, ଟଙ୍କା ବାଣ୍ଟିବା ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପଡ଼ୋଶୀ ରାଜ୍ୟ ସହିତ ଆଲୋଚନା କରାଯିବ। ଆସନ୍ତାକାଲି ଭୁବନେଶ୍ୱରରେ ପଡ଼ୋଶୀ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ବୈଠକ ବସିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତି ଚନ୍ଦ୍ର ସାହୁ। କୀର୍ତ୍ତି, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଗଲାଣି?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଆରମ୍ଭ ହେଇଗଲାଣି। କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟର କନଫରେନ୍ସ ହଲରେ ଡିଆଇଜି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଯାଇଛି। ଏ ବୈଠକରେ ଆନ୍ଧ୍ର ଓ ଛତିଶଗଡ଼, ଯୋଉଟାକି ଓଡ଼ିଶାର ସୀମାନ୍ତବର୍ତ୍ତୀ, କୋରାପୁଟ ସୀମାନ୍ତବର୍ତ୍ତୀ ବିଜୟନଗର ଏବଂ ବିଶାଖାପାଟଣା ଏବଂ ଆପଣଙ୍କର ଛତିଶଗଡ଼ର 14ଟି ଜିଲ୍ଲାର, ପ୍ରାୟ ପାଖାପାଖି 14ଟି ଜିଲ୍ଲାର ଏସ୍ପି ମାନେ ଯୋଗ ଦେଇଛନ୍ତି, ବରିଷ୍ଠ ପୁଲିସ ଅଧିକାରୀ ଯୋଗ ଦେଇଛନ୍ତି, ସିଆରପିଏଫ, ବିଏସ୍ଏଫ ଏବଂ ଗ୍ରେ ହାଉଣ୍ଡ ଆଉ ଏସ୍ଓଜି, କୋବ୍ରା, ଏ ସମସ୍ତ ବିଭାଗର ଅଧିକାରୀ ମାନେ ଯୋଗ ଦେଇଛନ୍ତି। ବିଶେଷ କରି ଆପଣ ଦେଖିଥିବେ, ଗତ 2 ଦିନ ତଳେ ଯେଭଳି ଟଙ୍କା ଚାଲାଣ ହଉଥିଲା, ବିପୁଳ ମାତ୍ରାରେ ଟଙ୍କା ଜବତ ହେଇଥିଲା, ତାକୁ ଦୃଷ୍ଟି ରଖି ନିର୍ବାଚନ କିଭଳି ସୁଚାରୁ ରୂପେ ପରିଚାଳନା ହେଇପାରିବ, ଅସାମାଜିକ କାର୍ଯ୍ୟକୁ କିଭଳି ରୋକାଯାଇପାରିବ ଏବଂ ଇଣ୍ଟର ଷ୍ଟେଟ୍ ବର୍ଡରକୁ କିଭଳି ଭାବେ ସିଲ୍ କରାଯାଇପାରିବ ଏବଂ ଏଇ ଯୋଉ ଆନ୍ତଃରାଜ୍ୟ ସୀମାନ୍ତ ଅଞ୍ଚଳ ଯେଭଳି ଅସାମାଜିକ କାର୍ଯ୍ୟ ରହୁଛି, ଯେଭଳି ମାଓ ପ୍ରବଣ ଅଞ୍ଚଳ ଅଛି, ମାଓ ଗତିବିଧି ଉପରେ ନଜର ରଖାଯାଉଛି ଏବଂ ଦୀର୍ଘ ଦିନ ହେଲା ଯୋଉ ମିଳିତ ସମନ୍ୱୟ ବୈଠକରେ ମିଳିତ ଅପରେସନ ଚାଲିଛି, ପୁଲିସକୁ, ତିନୋଟି ରାଜ୍ୟର ପୁଲିସକୁ ବହୁତ ସଫଳତା ମିଳିଛି। ସେଇ ଦୃଷ୍ଟିରୁ ଆଜିର ମିଟିଂଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ମିଟିଂ ସରିବା ପରେ ସେମାନେ ପ୍ରେସ ବିବୃତ୍ତି ଦେବେ। ତଥାପି ମିଟିଂ ବର୍ତ୍ତମାନ ଚାଲିଛି ଏବଂ ଏ ମିଟିଂ ସରିବା ପରେ ଏ ଅଞ୍ଚଳର ବରିଷ୍ଠ ପଦାଧିକାରୀଙ୍କୁ ନେଇକି, ସୀମାନ୍ତ ଅଞ୍ଚଳର ବରିଷ୍ଠ ପଦାଧିକାରୀଙ୍କୁ ନେଇକି ଭୁବନେଶ୍ୱରରେ ଡିଜି ସ୍ତରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର ଆସନ୍ତାକାଲି କାର୍ଯ୍ୟକ୍ରମ ରହିଥିବା ଆମକୁ ଯାହା ଜଣାପଡୁଛି। ତେବେ ବର୍ତ୍ତମାନ ମିଟିଂ, ରୁଦ୍ଧଦ୍ୱାର ମିଟିଂ ଚାଲୁ ରହିଛି ପ୍ରବୀଣ।
ନିକଟରେ ଛତିଶଗଡ଼ ଓଡ଼ିଶା ସୀମାନ୍ତରୁ ଲକ୍ଷ ଲକ୍ଷ ଟଙ୍କାର ଗୋଟିଏ ଗାଡ଼ି ଜବତ କରାଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ବି ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଛି ଯେ ଏହି ଟଙ୍କା କାହାର। ଏଭଳି ସ୍ଥିତି ଆଗକୁ ବି ହୁଏତ ଇଲେକ୍ସନ ପାଇଁ ଉପୁଜିବାର ସମ୍ଭାବନା ଅଛି। ଅନେକ ପରିମାଣର ଲକ୍ଷ ଲକ୍ଷ ଟଙ୍କା ଆଗକୁ ବି ହୁଏତ ଜବତ କରାଯିବାର ସମ୍ଭାବନା ରହୁଛି। ଇଏ ଗୋଟେ ବଡ଼ ଫୋକସ୍ ରହିବ ବୈଠକରେ ବୋଲି କୁହାଯାଇପାରିବ।
ନିଶ୍ଚିତ ପ୍ରବୀଣ। ଦେଖନ୍ତୁ, ବର୍ତ୍ତମାନ ଯୋଉ ଆଗାମୀ ନିର୍ବାଚନ ହଉଛି, ଯେ ସାଧାରଣ ନିର୍ବାଚନ ହଉଛି, ସାଧାରଣ ନିର୍ବାଚନକୁ ସମସ୍ତ ଦଳ ଗୁରୁତ୍ୱପୂର୍ଣ୍ଣ ମନେ କରୁଛନ୍ତି ଏବଂ ନିଜର ସ୍ଥିତି ଜାହିର କରିବା ପାଇଁ ବିଭିନ୍ନ ପ୍ରକାର ସେମାନେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସେମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ତଥାପି ବିଶେଷ କରି ଏଇ ଯୋଉ ଟଙ୍କା ଚାଲାଣ ଆଉ ଗଞ୍ଜେଇ, ଯୋଉ ଗଞ୍ଜେଇ କାରବାର ଚାଲିଛି ଏବଂ ମାଓ ଦମନ, ଏଇ ତିନୋଟି ଘଟଣାକୁ ପୁଲିସ ଗୁରୁତ୍ୱ ଦଉଥିବା ଯାହା ଆମେ କୋରାପୁଟ ଏସପି ଡକ୍ଟର କନୱର ବିଶାଲ ସିଂ ସହିତ ଆଲୋଚନା କରୁଥିଲୁ, ସେ ସମକ୍ଷ ସୂଚନା ଦେଇଥିଲେ ଯେ ଏଇ ଯୋଉ ଗଞ୍ଜେଇ କାରବାର, ଗଞ୍ଜେଇ ମାଫିଆକୁ ବନ୍ଦ କରିବା ଏବଂ ଅସାମାଜିକ ତତ୍ତ୍ୱ କିଭଳି ରୋକାଯାଇପାରିବ, ବିଶେଷ କରି କଳା ଟଙ୍କା ଯୋଉ ବିପୁଳ ପରିମାଣର ଟଙ୍କା ପରିବହନ ହଉଛି, ଅନ୍ୟ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯୋଉ ପରିବହନ ହଉଛି, ତାକୁ କିଭଳି ରୋକାଯାଇପାରିବ ଆଉ ମାଓ ଦମନକୁ କିଭଳି କରିବ, ମାଓ ଗତିବିଧିକୁ ଆମେ କେମିତି ସଂକୁଚିତ କରାଯାଇପାରିବ, ବିଶେଷ କରି ସାଧାରଣ ଭୋଟର୍ସ ଯେଭଳି ନିରପେକ୍ଷ ଭାବରେ ଏବଂ ଅତି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେବ ଏବଂ ଭୋଟର୍ସ ମାନେ କେମିତି ନିର୍ବିଘ୍ନ, ମାନେ ବାଧା ବିଘ୍ନ ନଥାଇ କିଭଳି ସୁବିଧାରେ ଭୋଟ ଦେଇପାରିବେ, ସେଥିପାଇଁ ସେମାନେ ଦୃଷ୍ଟି ଦେବେ ବୋଲି କହିଛନ୍ତି କୋରାପୁଟ ଏସପି ଡକ୍ଟର କନୱର ବିଶାଲ। ପ୍ରବୀଣ।
ଓକେ, ଧନ୍ୟବାଦ କୀର୍ତ୍ତି ଅଧିକ ସୂଚନା ପାଇଁ।